ଅଫରୁ ବାଦ୍ ପଡ଼ିସାରିଛି ତାଙ୍କ ଦଳ। ଏବେ କ୍ୱାଲିଫାୟର 2 ଓ ଫାଇନାଲରେ କରିବେ କମେଣ୍ଟ୍ରି। ଗୁଜରାଟ ଟାଇଟନ୍ସ ବିପକ୍ଷ ନିଜର ଶେଷ ଲିଗ୍ ମ୍ୟାଚ୍ ହାରି ଆଇପିଏଲ୍ 2023ରୁ ବାଦ୍ ପଡ଼ିସାରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ପୁଣି ଥରେ ବାଙ୍ଗାଲୋରର ଆଇପିଏଲ୍ ଜିତିବା ସ୍ୱପ୍ନ ଚୁରମାର ହୋଇଛି। ନିଜ ଦଳ ବାଦ୍ ପଡ଼ିବା ପରେ ଅଧିନାୟକ ଫାଫ ଡୁପ୍ଲେସିସ୍ ଆଇପିଏଲ୍ କମେଣ୍ଟ୍ରି ଟିମ୍ରେ ଯୋଗ ଦେଇଛନ୍ତି। ସେ କ୍ୱାଲିଫାୟର 2 ଏବଂ ଫାଇନାଲ ମ୍ୟାଚ୍ରେ ଭବିଷ୍ୟକାର ଭୂମିକା ନିର୍ବାହ କରିବେ। ମୁଁ ଷ୍ଟାର ସ୍ପୋର୍ଟସର କମେଣ୍ଟ୍ରି ପ୍ୟାନେଲରେ ଯୋଗ ଦେଇ ମେ 26 ତାରିଖ କ୍ୱାଲିଫାୟର 2 ଏବଂ ମେ 28 ତାରିଖ ଫାଇନାଲ ମ୍ୟାଚ୍ରେ କମେଣ୍ଟ୍ରି କରିବା ପାଇଁ ବହୁତ ଉତ୍ସାହିତ ଅଛି ବୋଲି ଫାଫ ଡୁପ୍ଲେସିସ୍ କହିଛନ୍ତି। ଷ୍ଟିଭ୍ ସ୍ମିଥ୍ ମଧ୍ୟ ଆଇପିଏଲ୍ 2023ର ହୋଲୋଗ୍ରାମ ଲଗାଇ ଆଇପିଏଲ୍ର ପ୍ରଥମ ଭାଗରେ କମେଣ୍ଟ୍ରି କରିଥିଲେ। ବର୍ତ୍ତମାନ ଡୁପ୍ଲେସିସ୍ଙ୍କ ପରି ଭେଙ୍କଟେଶ ଅୟର ମଧ୍ୟ କ୍ୱାଲିଫାୟର 2 ଏବଂ ଫାଇନାଲ ମ୍ୟାଚ୍ରେ କମେଣ୍ଟ୍ରି କରିବେ। ସେ ତାମିଲ ଭାଷା ସହିତ କମେଣ୍ଟ୍ରି ପ୍ୟାନେଲରେ ଯୋଗ ଦେବେ। ତାଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ରୁ ବାଦ୍ ପଡ଼ିବା ପରେ ସେ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ଆଇପିଏଲ୍ରେ ଫାଫ ଡୁପ୍ଲେସିସ୍ ଦମଦାର ବ୍ୟାଟିଂ କରି ଏପର୍ଯ୍ୟନ୍ତ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ରହିଛନ୍ତି। ସେ 14ଟି ମ୍ୟାଚ୍ରେ 730 ରନ୍ କରିଛନ୍ତି। ଏଥିରେ 8ଟି ଅର୍ଦ୍ଧଶତକ ସାମିଲ ଅଛି। ଚଳିତ ସିଜନରେ ସେ 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛନ୍ତି। ଏଥିସହିତ ସୋଲ ଆରସିବି ଦଳର ନେତୃତ୍ୱ ନେଇଛନ୍ତି।